ପ୍ରାୟ 10ଟା 30 ସମୟରେ ଶ୍ରୀନିବାସ, କେ ଶ୍ରୀନିବାସ ଯିଏ ଅଛନ୍ତି, ସେ ଷ୍ଟୋନ୍ କୋରି ସର୍ଗିଗୁଡ଼ାରେ, ସେଥିରେ ଇଲିଗାଲ ବ୍ଲାଷ୍ଟିଂ କରୁଛନ୍ତି ବୋଲି ଖବର ପାଇ ବୋରିଗୁମ୍ମା ଷ୍ଟାଫ୍, ବିସିଂପୁର ଷ୍ଟାଫ୍ ଓ ଆମର ମୋ ନେତୃତ୍ୱରେ ଆମେ ଗୋଟେ ରେଡ୍ କଲୁ ଆଉ ଦେଖିଲୁ ଯେ ସେଥିରେ ବହୁତ ବିଷ ଏକ୍ସପ୍ଲୋସିଭ୍ ମେଟେରିଆଲ୍ ଅଛି ଏବଂ ଡ୍ରିଲିଂ ମେସିନ୍ ଏବଂ ଜେସିବି ଥିଲା ଏବଂ ସେମାନେ ବ୍ଲାଷ୍ଟିଂ କରିବା ପାଇଁ ପ୍ରସ୍ତୁତ ରହୁଥିଲେ। ସେତେବେଳେ ଆମେ ଯୋଗାଯୋଗ କଲୁ ତାଙ୍କର ତହସିଲ ଅଫିସରୁ ଏବଂ ଆର୍ଆଇକୁ ଡାକିକରି ଖବର ନେଲୁ ଯେ ସେଟା ତାଙ୍କର କିଛି ଅପରେସନ୍ କରିବା ପାଇଁ କିଛି ଅର୍ଡ଼ର ଦିଆହେଇନି କି ତାଙ୍କ ପାଖରେ କିଛି ଏକ୍ସପ୍ଲୋସିଭ୍ ଲାଇସେନ୍ସ ନାହିଁ। ସେଥିପାଇଁ ଆମେ ଯେହେତୁ ଏଇଟା ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟରେ କୁ ଭାୟୋଲେଟ୍ କରୁଛି ଏବଂ ତାଙ୍କର କେସ୍ ହେବା କଥା, ତାଙ୍କୁ ସେଥିପାଇଁ ଆମେ ସିଜ୍ କଲୁ। ଆଉ ସେଇଟା ତାଙ୍କୁ ପଚାରିବାରୁ ଜାଣିଲୁ ଯେ ସେ ଏକ୍ସପ୍ଲୋସିଭ୍ ମେଟେରିଆଲ ଭି ନବୀନ କୁମାର ଜଣେ ଅଛି ମ୍ୟାନେଜର କୁସୁମୀ ୱେର୍ ହାଉସ୍ରେ, ଏକ୍ସପ୍ଲୋସିଭ୍ ୱେର୍ ହାଉସ୍ରେ ତାଙ୍କୁ ସପ୍ଲାଇ କରିଥିଲେ। ସେଥିପାଇଁ ସେ ଘଟଣାସ୍ଥଳରେ ଯାହା ଏକ୍ସପ୍ଲୋସିଭ୍ 100 କାର୍ଟୁନ୍ ବୁଷ୍ଟର, ଏକ୍ସପ୍ଲୋସିଭ୍ ବୁଷ୍ଟର ଏବଂ four numbers of bundles lead wire, two numbers bundle electric detonators, 50 bundle detonator fuse ଇତ୍ୟାଦି ଆମେ ଜବତ କଲୁ। ଆଉ ସେ ଜାଗାରେ ଯେଉଁ ଜେସିବି ମେସିନ୍, ଏକ୍ସକାଭେଟର ଏବଂ କମ୍ପ୍ରେସର ମେସିନ୍ ଡ୍ରିଲିଂ ଯେଟା କରୁଥିଲା, ସେଇଟା ମଧ୍ୟ ସିଜ୍ କଲୁ। ଆଉ ଘଟଣାସ୍ଥଳରେ ଯେଉଁମାନେ ଥିଲେ, ସେ ଟି ବାଲାରାଜୁ ଯିଏ ବ୍ଲାଷ୍ଟର ଏବଂ ଷ୍ଟୋନ୍ କୋରିର ମାଲିକର ପୁଅ କେ ରିଷି, ସେମାନଙ୍କୁ ଆମେ ଅଟକ ରଖି ଥାନାକୁ ଆଣିଲୁ ଏବଂ ଥାନାରେ ଏହି ସଂକ୍ରାନ୍ତରେ ବୋରିଗୁମ୍ମା ଥାନା case number 21 dated 5/2/2021 under section 5 and 6 Explosive Substance ଆକ୍ଟରେ ମକଦ୍ଦମା ରୁଜୁ କରିଛୁ। ଏଇ ଦୁଇ ଜଣ ବ୍ୟତୀତ ଷ୍ଟୋନ୍ କୋରି ମାଲିକ ଯିଏ କେ ଶ୍ରୀନିବାସ, ସେ ଭଦ୍ରାଚଲମ ତେଲେଙ୍ଗାନାର, ତାଙ୍କ ନାଁ ଏବଂ ଯିଏ ଇଲିଗାଲ ଏକ୍ସପ୍ଲୋସିଭ୍ ସପ୍ଲାଇ କରିଛନ୍ତି ଭି ନବୀନ ରେଡ୍ଡି, ତା ନାଁରେ ମଧ୍ୟ ଆମେ ଚାରି ଜଣଙ୍କ ନାଁରେ କେସ୍ କରାହେଇଛି। ଆଉ ତଦନ୍ତ ସାରିଲା ପରେ ଆମେ ଆଜି ଆରେଷ୍ଟ କରିଛୁ, କରାହେଇଛି ଆମର ଟି ବାଲାରାଜୁ ଏବଂ କେ ରିଷିକୁ ଆରେଷ୍ଟ କରିଛୁ। ଆମେ ଆଜି କୋର୍ଟ ଫରୱାର୍ଡ଼ କରିବୁ।
କେତେ ଟଙ୍କା ମୂଲ୍ୟାଙ୍କନ ହେବ ସାର୍?
ହଁ, ଏଇ ଏକ୍ସପ୍ଲୋସିଭ୍ ମୂଲ୍ୟ ପ୍ରାୟ 1,60,000 ହେବ।
ଏମାନେ ଆଗରୁ କୋଉଠି ବ୍ଲାଷ୍ଟିଂ କରୁଥିଲେ?
ସେମିତି କିଛି ଏଠି ତାଙ୍କର ଯେହେତୁ ଏମାନେ ପ୍ରାଥମିକ ଟେଣ୍ଡର ପାଇଛନ୍ତି, କିନ୍ତୁ ଅପରେସନ୍ ପାଇଁ କି କିଛି ଏଗ୍ରିମେଣ୍ଟ କରିନାହାନ୍ତି। ଆଉ ତାଙ୍କର ପୁରୀରେ ଏମାନେ ବ୍ଲାଷ୍ଟିଂ କରିବା ପାଇଁ, ଇଲିଗାଲ ବ୍ଲାଷ୍ଟିଂ କରିବା ପାଇଁ ଏମାନେ ପ୍ରସ୍ତୁତ ରହୁଥିଲେ।
ସାର୍, ଆହୁରି ଏମିତି ଇଲିଗାଲ କରିଥିବାର ଆଶଙ୍କା କରୁଛନ୍ତି, ଆଗକୁ ଏମିତି ଚାଲିବ?
ନାଇଁ, ଆମେ ସବୁଆଡ଼େ ଆମର ରେଡ୍ ଚାଲିଛି ଆଉ ଯେଉଁଠି ଖବର ପାଇଲେ ଆମେ ରେଡ୍ କରିବୁ।